ଛାଡ଼ୁଥିବା ଲୋକ ଏବେ ଖବର ଶିରୋନାମା ପାଲଟିଛନ୍ତି। ଗଣମାଧ୍ୟମରେ ପ୍ରତିଦିନ ବୋଲାଉଥିବା ବ୍ୟକ୍ତି ନିଜ ବାପାଙ୍କୁ ଜୀବନରୁ ମାରିଦେବା ପରି ଆକ୍ରମଣ। ଯାତ୍ରା ଖଳନାୟକଙ୍କ ପରି ତଳେ ପକାଇ ମାରିଚାଲିଛନ୍ତି ଗୋଇଠା ପରେ ଗୋଇଠା। ଏ ପୁଣି ବାପା, ଯିଏ ହାତ ଧରି ଛୋଟବେଳେ ଚଲାଇବା ଶିଖାଇଛନ୍ତି। ଏମିତିରେ ମନଶାନ୍ତି ହେଲାନି, ଜୀବନରୁ ମାରିଦେବାକୁ ବାଡ଼ି ଧରି ଧାଇଁ ଆସୁଛନ୍ତି। ପ୍ରତିଷ୍ଠିତ ଖବରକାଗଜ ପ୍ରମେୟ ଓ ଏମ୍ବିସି ଟିଭି ଚ୍ୟାନେଲର ପ୍ରତିନିଧି ବାପାଙ୍କୁ ବାଡ଼େଇଥିବାର ହୃଦୟ ବିଦାରକ ଦୃଶ୍ୟ। କେଉଁ ଫିଲ୍ମ କି ଯାତ୍ରାର ସିନ୍ ନୁହେଁ। ଘର ମଧ୍ୟରେ ପାଟିତୁଣ୍ଡ। ନିରୀହ ବୃଦ୍ଧା ବାପା ଉପରେ ବଢ଼ିଲା ପୁଅର ଆକ୍ରମଣ। ଜୀବନ ବିକଳରେ ବୁଢ଼ା ବାପାର ଆର୍ତ୍ତଚିତ୍କାର ଏବେ ସମଗ୍ର ବାସୁଦେବପୁର ଅଞ୍ଚଳରେ ଏ ମୋବାଇଲରୁ ସେ ମୋବାଇଲ କି ଘୁରି ବୁଲୁଛି। ପୁଅ ବାପାକୁ ମାରୁଥିବା ବେଳେ ବୋହୂ ଶାଶୁ ଉପରେ ଆକ୍ରମଣ। ପୁଅ ଜଣେ ସାମ୍ବାଦିକ, ବୋହୂ ଜଣେ ଶିକ୍ଷୟିତ୍ରୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 10 ନମ୍ବର ୱାର୍ଡର ବାଲିନଗର ଗ୍ରାମରେ। ସକାଳେ ଏକ ନଳକୂପ ବସାଇବାକୁ ନେଇ ବାପ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୋହନ ଏକ ବାଡ଼ିରେ ପିଟିବାକୁ ଆସିଥିଲେ। ପରେ ବୋହୂ ଗୌରୀ ଶାଶୁକୁ ବାଡ଼ି ଛଡ଼େଇ ଆକ୍ରମଣ କରିବାର ଭିଡିଓ ହୋଇଛି ଭାଇରାଲ।